ଆଜି ମୋର ଛୁଟି। ଛୁଟି ବାରରେ ମୁଁ ଭାବିଲି ଆଜି ରୋଷେଇ କରିବି। ସବୁବେଳେ ତ ବୋଉ ରୋଷେଇ କରେ, ଆଜି ତା ପାଇଁ ରେଷ୍ଟ ଡେ। ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ ସାରି ଭାବିଲି କ'ଣ କରିବି। ଏ ଯୋଉ ଖରା ହଉଛି, ମାଇଣ୍ଡରେ ପଶିଲା କ'ଣ ଆଉ ସେଇ ତ ପଖାଳ। ଆଉ ଦିନରେ ରାତିରେ ସବୁବେଳେ ପଖାଳ ଦେଇଦେଲେ ବି ଏବେ ଶାନ୍ତି। ଖରାରୁ ମୁକ୍ତି ପାଇଁ ଆଉ କ'ଣ ଅଛି? ପଖାଳ ହିଁ ଅଛି। ମୁଁ ଆଜି ଭାବିଲି କିଛି ଗୋଟେ ନୂଆ କରିବି। କୁନ୍ଦୁରି ଭଜା, ଆଳୁ ସିଝା, ଆଳୁକୁ ଚକଟା ହବ, ତାପରେ ହଉଛି ଭେଣ୍ଡିର ଗୋଟେ ନୂଆ ଆଇଟମ କରିବି। ସେଥିପାଇଁ ଭେଣ୍ଡିକୁ ଧରିକି ବସି ପଡ଼ିଲି। ଗୋଟା ଗୋଟା ଭେଣ୍ଡିକୁ ପାଣିରେ କିଛି ସମୟ ବତୁରେଇ ଦେଇ ତାପରେ ତାକୁ କାଟିଲି। ଗୋଟା ଭେଣ୍ଡିକୁ ମଝିରୁ ହିଁ ଟିକେ ଚିରିଦେଲି। ଏଥିରେ ମସଲା ମୁଁ ପୂରେଇବି। ସବୁ ଭେଣ୍ଡିକୁ କାଟି ସାରିଲା ପରେ ଏପଟେ କୁନ୍ଦୁରିକୁ ବି କାଟିଦେଲି। ଏ କୁନ୍ଦୁରି ମୁଁ ମାର୍କେଟରୁ ଆଣିଥିଲି। କିଣିଲା ବେଳେ ପଚାରିଥିଲି, ପାଚି ଯାଇନି ତ? ଭାବିଲି ଖରାରେ କାଳେ ପାଚି ଯାଇଥିବ। ସବୁ କୁନ୍ଦୁରିକୁ କାଟିଦେଲି ଆଉ ପିଆଜ କାଟିଲି, ତା ସହିତ ଲଙ୍କା ବି। ସେପଟେ କିଛି ବାଦାମ ନେଲି, ଚିନା ବାଦାମ। ସମସ୍ତେ ତ ଖାଲି ସୋରିଷ ବଟା ଦିଅନ୍ତି, ମୁଁ ଭାବିଛି ଆଜି କିଛି ନୂଆ କରିବି। ସେଥିପାଇଁ ବାଦାମ କିଛି ଭାଜିଲି। ବାଦାମ କିଛି ଭାଜି ହେଇସାରିଲା ପରେ ସେଥିରେ ମୁଁ ଅଳ୍ପ ଧନିଆ ପକେଇଲି। ଦିଟା ଯା ମିଶିକି ଭାଜିଲା ପରେ ପୁଣି କଞ୍ଚା ଲଙ୍କାକୁ ଭାଜିଲି। ସେଥିରେ ଧଳା ସୋରିଷ ଟିକେ ପକେଇଲି।
ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେଥିରେ କିଛି ଲୁଣ ଆଉ ଅଳ୍ପ ସୋରିଷ ତେଲ ପକେଇ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ଏଇ ଯେଉଁ କାଟିକି ରଖିଥିଲି ଭେଣ୍ଡି, ସେଥିରେ ମୁଁ ଏ ପୁରକୁ ପୁରା ଭର୍ତ୍ତି କରି କରିକି ପୂରେଇଲି ଆଉ ସବୁ ଭେଣ୍ଡିରେ ଏମିତି କରିକି ପୁରା ରଖିଦେଲି। ଏବେ ଭେଣ୍ଡିରେ ପୁର ବି ଦିଆ ହେଇଗଲା।
ଏପଟେ ବୋଉ ପୁଣି ଭାତ ବି ଗାଳି ସାରିଲାଣି ଆଉ ଆଳୁ ସିଝା ବି ବସା ହେଇସାରିଛି। ବାସ୍, ଏବେ ଯାଉଛି କୁନ୍ଦୁରି ଭାଜିବି। ତେଲରେ ଅଳ୍ପ ଜିରା ସୋରିଷ ପକେଇ ଦେଇ ପିଆଜ ଆଉ ଲଙ୍କାକୁ ପକେଇଦେଲି।
ଏଥିରେ କାଟିକି ରଖିଥିବା କୁନ୍ଦୁରିକୁ ପକେଇଦେଲି। ଭଲସେ ଘାଣ୍ଟିକି କିଛି ସମୟ ପାଇଁ ଘୋଡ଼େଇ ଦେଲି। ଯେତେବେଳେ ଭଜାଟା ପୁରା 90% ହେଇଗଲା, ସେତେବେଳେ ଲୁଣ ଆଉ ଅଳ୍ପ ହଳଦୀ ପକେଇ ଭଲସେ ଗୋଳେଇ ଦେଲା ପରେ ରେଡ଼ି ହେଇଗଲା କୁନ୍ଦୁରି ଭଜା। ଏବେ ପୁଣି ଆରମ୍ଭ କଲି। ପୁର ଦେଇକି ରଖିଥିଲି ଆଗରୁ ଯେଉଁ ଭେଣ୍ଡି, ତାୱାରେ କିଛି ତେଲ ପକେଇ ତାକୁ ଭଲସେ ଗୋଳେଇ ଦେଲି। ଭଲସେ ପୁରା ଭାଜିଦେଲି। ଭଲସେ ଭାଜି ହେଲା ପରେ ଭେଣ୍ଡି ମସଲା ବି ରେଡ଼ି ହେଇଗଲା। ଏପଟେ ବାବା ପୁଣି ନେଇକି ଆସିଥିଲେ ଛୁଇଁ ଆଉ କହିଲେ, ଗରମ ଯେହେତୁ ହେଉଛି, ଦହି ଛୁଇଁ ଟିକେ କରିକି ଖାଇବା। ତାପରେ ଦହିକୁ ଭଲସେ ଫେଣ୍ଟି ଦେଲୁ। ସେଥିରେ ଅଳ୍ପ ଲୁଣ ପକେଇ ଭଲସେ ଫେଣ୍ଟି ଦେଲୁ। ଏପଟେ ଛୁଇଁକୁ ହଳଦୀ ଲୁଣ ପାଣିରେ ଭଲସେ ବାମ୍ଫେଇ ଦେଇଥିଲୁ। ତାପରେ ସେଟାକୁ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇ ଭଲସେ ଭାଜିଦେଲା ପରେ ସେଥିରେ ଅଳ୍ପ ହେଙ୍ଗୁ ପକେଇଦେଲୁ। ବାସ୍, ରେଡ଼ି ହେଇଗଲା ଫେଣ୍ଟା ଦହି ଆଉ ଛୁଇଁ ଭଜା। ତାପରେ କଡ଼େଇରେ ସୋରିଷ ତେଲ ଆଉ ଫୁଟଣ ପକେଇକି, ଶୁଖିଲା ଲଙ୍କା ପକେଇକି, ଭୃସଙ୍ଗ ପତ୍ର ପକେଇଦେଲୁ, ଅଳ୍ପ ପାଣି ଦେଲୁ।